ଆଗାମୀ 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପଶ୍ଚିମ ମିଆଁମାର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳ ସକ୍ରିୟ ରହିଛି। ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷାର ବିସ୍ତୃତି। କାଲିଠୁ ବଢ଼ିବ ବର୍ଷାର ପରିମାଣ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ଅକସ୍ମାତ ବନ୍ୟା ଏବଂ ତଳିଆ ଅଞ୍ଚଳରେ ପାଣି ଜମିବା ସହିତ ଉପୁଜିପାରେ ଜଳବନ୍ଦୀ ସମସ୍ୟା। ଓଡ଼ିଶା ଉପକୂଳ ସମୁଦ୍ର ଅଶାନ୍ତ ରହିବ। 13 ତାରିଖରୁ 15 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। 13 ତାରିଖରେ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 14 ତାରିଖ ପାଇଁ ସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। 15 ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ଚେତାବନୀ ଦିଆଯାଇଛି। ଲଗାଣ ବର୍ଷା ଫଳରେ ଗତ 7 ଦିନରେ 14% ନିଅଣ୍ଟିଆ ଭରଣା ହୋଇଥିବା ବେଳେ ଆଜି ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ 34% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। 4 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଆସନ୍ତାକାଲି ଯେଉଁ ସମ୍ଭାବନା ତିଆରି ହେଉଛି ଲଘୁଚାପକୁ ନେଇକି, ସେ ନେଇ କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ସମୟରେ?
ନମସ୍କାର। ବର୍ତ୍ତମାନ ଆପଣ ଯଦି ନେକ୍ସଟ 12 ଘଣ୍ଟାକୁ ଆକଳନ ନେବେ, ଆମର ହେଭି ରେନଫଲ୍ ପାଇବାର ଚାନ୍ସେସ୍ ରହୁଛି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଯେମିତି ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଆଉ ଉତ୍ତରରେ ମୟୂରଭଞ୍ଜ, ବାଲେଶ୍ୱର, ଆଉ ଉତ୍ତର ପଶ୍ଚିମରେ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଆଉ ଉତ୍ତର ଅବବାହିକା ଆମର ମହାନଦୀର, ସେ ବି ବର୍ଷା ପାଇବ। ତାପରେ ଆଜି ରାତିରେ, ଆଫ୍ଟରନୁନ ରାତିରେ ବୋଧେ ସେ ପ୍ରଶାନ୍ତ ମହାସାଗର ଯୋଉ ଅବଶିଷ୍ଟାଂଶ ଆସିବ ଉତ୍ତର ବଙ୍ଗୋପସାଗରକୁ। ତାପରେ ରାତିରେ ଘନୀଭୂତ ହବ। ଘନୀଭୂତ ହେଇକି ତାର ଫାଷ୍ଟ ଇମ୍ପାକ୍ଟଟା ମତେ ଲାଗୁଛି ଆମର ଯୋଉ ଉପକୂଳବର୍ତ୍ତୀ ଓଡ଼ିଶାର ଯେମିତି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏସବୁ ଫାଷ୍ଟ ଇମ୍ପାକ୍ଟଟା ପାଇବେ। ତାପରେ ତାର ଇମ୍ପାକ୍ଟଟା ଏକ୍ସପାଣ୍ଡ ହବ। 13 ତାରିଖ ଦିନ ପଶ୍ଚିମ ଓଡ଼ିଶା ବି ଆ ଦେହରେ ଆଡ୍ ହେଇଯିବ। ତାପରେ 13 ତାରିଖ ରାତିରେ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଯେମିତି ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ଗଜପତି, ଏମାନେ ସବୁ ବର୍ଷା ପାଇବା ଆରମ୍ଭ କରିବେ। ଲାଗୁଛି 14 ତାରିଖରୁ ଆଉ 15, 13 ତାରିଖ, 14 ତାରିଖ ପିକ୍ ରେନଫଲ୍। ତାପରେ 15 ତାରିଖ ଦିନ ପଶ୍ଚିମ ଓଡ଼ିଶା, ପର୍ଟିକୁଲାରଲି ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଯୋଉ ମାଲକାନଗିରି, ସେମାନେ 15 ତାରିଖ ବି ବର୍ଷା ପାଇବେ। ସମ୍ପୂର୍ଣ୍ଣ ଦିନ ଭଲ ବର୍ଷା ପାଇବେ। ତାପରେ 15 ତାରିଖରୁ ତା ପ୍ରଭାବଟା କମ ହେଇଯିବ। ପୁଣି ଆମର ନେକ୍ସଟ ଏପିସୋଡ ଘୂର୍ଣ୍ଣିବଳୟ ବୋଧେ 18ରୁ 20 ରହିବ।
ଆଚ୍ଛା, ଅର୍ଥାତ୍ ମୋଟାମୋଟି ଭାବେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଆମେ ଦେଖିବା?
ତ ଆପଣ ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଅଗଷ୍ଟ ଏଣ୍ଡ, ସେପ୍ଟେମ୍ବର ମାସରେ ବି ବର୍ଷା ରହିବ। କିନ୍ତୁ ଏବେ ଯଦି ଆପଣ ଆକଳନକୁ ନେବେ, ଗୋଟେ ଏପିସୋଡ ରହିବ 13ରୁ 15, ତାପରେ ଏପିସୋଡ ଗୋଟେ ରହିବ 18ରୁ 20, ତାପରେ light to moderate rainfall episode ରହିବ 21ରୁ 25। ତାପରେ ମଧ୍ୟ ବର୍ଷା ଲାଇଟ୍ ମଡରେଟ କଣ୍ଟିନ୍ୟୁ କରିବ, କାରଣ ପ୍ରଶାନ୍ତ ମହାସାଗର ବହୁତ ଆକ୍ଟିଭ ଅଛି ବର୍ତ୍ତମାନ। ଆମକୁ ଘୂର୍ଣ୍ଣିବଳୟ ଆସିଯିବ ପ୍ରଶାନ୍ତ ମହାସାଗରରୁ, ତେଣୁ ସିଏ ବି ବର୍ଷା କରିବ। ତେଣୁ ଅଗଷ୍ଟ ଆପଣ ନେଇକି ଚାଲନ୍ତୁ ଯେ ଓଡ଼ିଶା ବର୍ଷାରେ ରହିବ, କିନ୍ତୁ ବର୍ଷାର ପରିମାଣଟା ଆପଣ 15 ପରେ କମିଯିବ। 18ରୁ 20 ବି light to moderate rainfall, isolated heavy rainfall ରହିବ। ତାପରେ ଯୋଉ 21ରୁ 25 ରହୁଛି, ସେଥିରେ ଲାଇଟ୍ ରେନଫଲ ରହିଲା ଭଳିଆ ସମ୍ଭାବନା ରହୁଛି, କିନ୍ତୁ ବର୍ଷା ରହିବ। ଅଗଷ୍ଟ ଏଣ୍ଡ ଆଉ ସେପ୍ଟେମ୍ବର ମାସରେ ବି ବର୍ଷା ରହିବାର ସମ୍ଭାବନା ରହୁଛି।
ଅନେକ ଅନେକ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ ସନ୍ଦୀପ ପଟ୍ଟନାୟକ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।